Jay Jagannath, welcome back to my channel AP Knowledge Odia. ଆଜି ମୁଁ ଆପଣଙ୍କୁ ନେଇକି ଯାଉଛି ଭୁବନେଶ୍ୱର ଗୋଟେ ବହୁତ କଷ୍ଟଲି ଆଉ 5 ଷ୍ଟାର ହୋଟେଲ। ସେଠି ମୁଁ ଡିନର କରିବା ଆମେ। ସେଠି କ'ଣ କ'ଣ ସବୁ ମିଳୁଛି ଆଉ ଏତେ କଷ୍ଟଲି ଡିନରର ଟେଷ୍ଟ କେମିତି, ଆଉ ଆସନ୍ତୁ ଯିବା ହୋଟେଲକୁ। ଇଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଇଏ ହେଉଛି ଜୟଦେବ ବିହାର ଓଭରବ୍ରିଜ୍ ପାଖରୁ ନନ୍ଦନକାନନକୁ ଯେଉଁ ରାସ୍ତା ଯାଇଛି, ସେଇ ରାସ୍ତାକୁ ଇଏ ଟଚ୍ କରୁ। ଆଉ ଏପଟରେ ବି ଦେଖନ୍ତୁ, ଜୟଦେବ ବିହାର ଭିତର ପଟରୁ ବି ମେଫେୟାର ଲାଗୁନକୁ ରାସ୍ତା ଅଛି। ଇଏ ହେଲା ମେଫେୟାର ଲାଗୁନର ଗେଟ୍। ଆସନ୍ତୁ ଯିବା ଭିତରକୁ। ଆଜି ଏଠି ମୋର ଗୋଟେ କନଫରେନ୍ସ ଅଛି ଆଉ ମୁଁ ଭାବିଲି ଯେ କନଫରେନ୍ସ ସହିତ ଡିନର ବି ଅଛି, ତେଣୁ ଗୋଟେ ବ୍ଲଗ୍ ବି ହେଇଯିବ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମେନ୍ ହେଉଛି ଖାଇବାଟା କେମିତି କ'ଣ ଜାଣିବା। ଦେଖନ୍ତୁ, ଏଇ ପଟରେ ହେଉଛି ଆମର କନଫରେନ୍ସ ହଲ୍ଟା, କିନ୍ତୁ ମୁଁ ଆପଣଙ୍କୁ ମେନ୍ ଗେଟ୍ ପଟରେ ନେଉଛି କେବଳ ଦେଖାଇବା ପାଇଁ। ଇଏ ହେଉଛି ମେଫେୟାରର ମେନ୍ ଗେଟ୍ ଆଉ ରିସେପସନ୍। ମୁଁ ବର୍ତ୍ତମାନ ରିସେପସନ୍ର ସାଇଡ଼୍ ଦେଇକି ମୋ କନଫରେନ୍ସ ହଲ୍କୁ ଯାଉଛି। ଏଇ ଟାଇମ୍ ଭିତରେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ମୋର ମିନିମମ୍ 200 ସବସ୍କ୍ରାଇବର ନିହାତି ଦରକାର। Please help me. ଇଏ ହେଉଛି ମୋର ନୂଆ ଚ୍ୟାନେଲ୍। ପ୍ଲିଜ୍ ଆପଣମାନଙ୍କର ସ୍ନେହ ସହାନୁଭୂତି ତ ନିହାତି ଦରକାର। ପ୍ଲିଜ୍ ସାହାଯ୍ୟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ହେଉଛି ଆମର କନଫରେନ୍ସ ହଲ୍ ଆଉ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି କନଫରେନ୍ସ। ତେଣୁ ଆସନ୍ତୁ ଟିକେ ଆଟେଣ୍ଡ କରିଦେବା, ତାପରେ ଡିନର୍ ହେବ। ଡିନର୍ ବାବଦରେ ସବୁ ଜାଣିବା। ଏଇ ରୁମ୍ର ଜଷ୍ଟ ବାହାରେ ଆମମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତିକି ଜୁସ୍, ଚାହା, ବିସ୍କିଟ୍, କଫି ଏସବୁର ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କର ଦରକାର ସେମାନେ ଯାଇକି ଆଣୁଛନ୍ତି।
Disruption is a little
sound ତ ଭଲ ହେଉନି, ନହେଲେ ଆପଣମାନଙ୍କୁ ଶୁଣେଇଥାନ୍ତି। ଇଏ ହେଉଛନ୍ତି ଗୋଟେ କମ୍ପାନୀର CEO mister Dipesh Mehta.
Who have smart technology and using technology and fund management skill.
ଏହା ଭିତରେ ଅଲରେଡ଼ି ଘଣ୍ଟାଏ ଚାଲିଗଲାଣି, ତେଣୁ ପ୍ରାୟ ସରିବା ସରିବା ଆସିଲାଣି ହେଲାଣି କନଫରେନ୍ସ। ତେଣୁ ଏହାପରେ ଡିନର ଆରମ୍ଭ ହେବ।
So investor in last 2.5 years and over past 30 years, the way this industry has evolved, demonetization, mutual funds campaign, and last 2 years COVID, he is an evolved investor. He
ଏବେ ବି କଲିଗ୍ସ ମାନେ ଚାହା, ଜୁସ୍ ଏସବୁ ଆଣୁଛନ୍ତି।
Really need to give him an authentic reason. पहले
ଏବେ ଚାଲନ୍ତୁ ଦେଖିବା ଡିନର ହଲ୍ରେ କ'ଣ କେମିତି ସବୁ ସଜାସଜି ହେଇଛି, କ'ଣ କ'ଣ ଆଇଟମ୍। ଇଏ ସବୁ ଦେଖନ୍ତୁ ଷ୍ଟାର୍ଟର ଆଇଟମ୍। ଇଏ ହେଉଛି ଗଜାମୁଗ ଚାଟ୍ ଚଟପଟା। ତାପରେ ଏଠି ସବୁ ପ୍ଲେଟ୍। ଇଏ ହେଲା ସସ୍, ଇଏ ଗୋଟେ ଆଳୁର କ'ଣ ଗୋଟେ କିଛି ଷ୍ଟାର୍ଟର, ପ୍ଲସ୍ ଇଏ ହେଉଛି ସାଲାଡ଼ ଆଇଟମ୍, କାକୁଡ଼ି, ଗାଜର, ପିଆଜ, ଟମାଟୋ। ଇଏ ହେଉଛି ଲେମ୍ବୁ, ଆଉ ଇଏ ଆଚାର, ତିନି ଚାରି ଚାରି ପ୍ରକାର ଆଚାର। ଇଏ ହେଲା ଦହି ରାଇତା ଆଉ ଇଏ ହେଲା ଦହିବରା। ପ୍ଲସ୍ ଏପଟ ସାଇଡ଼୍ରେ ଇଏ ଦେଖନ୍ତୁ ପାମ୍ପଡ଼ ଅଛି। ଇଏ ହେଲା ପ୍ଲେନ୍ ରାଇସ୍ ଆଉ ଇଏ ହେଲା ପଲଉ, ଫ୍ରାଏଡ଼୍ ରାଇସ୍। ତାପରେ ଇଏ ହେଲା ଡାଲ ମଖନି। ଏଇଟା ବହୁତ ଟେଷ୍ଟି ନର୍ମାଲି ହୁଏ ହୋଟେଲ ମାନଙ୍କରେ, ବହୁତ ଟେଷ୍ଟି ହୁଏ। ତାପରେ ଇଏ ଆସିଲା କ'ଣ? ଇଏ ଆସିଲା ଗୋଟେ ମିକ୍ସ ଭେଜ୍, ମଟର ଫଟର ଭଲ ଗୋଟେ ମିକ୍ସ ଭଲ ଭେଜ୍ ଆଇଟମ୍। ଇଏ ହେଲା ପନିର ବଟର ମସଲା, ହଁ ପନିର। ହଁ, ତାପରେ ଇଏ ହେଲା ଗୋଟେ ପୋଟଳର କୋରମା, ଯେଉଁଟା କେବଳ କ୍ରିମ୍ ଆଉ କ୍ଷୀର ଦିଆ ହେଇକି ବନା ହେଇଥାଏ। ଏଇଟା ପୋଟଳ କୋରମାଟା। ଇଏ ହେଲା ନୁଡ଼ୁଲ୍ସ, ହକ୍କା ନୁଡ଼ୁଲ୍ସ। ଆଉ ହଁ, ଇଏ ଗୋଟେ ଦେଖନ୍ତୁ ଗୋଟେ ଭେଜ୍ ଆଇଟମ୍, ଗୋଟେ ସେଇ ଭେଜ୍ ଆଇଟମ୍ ଗୋଟେ ଭଲ ଆଇଟମ୍ଟେ। ମୁଁ ଏବେ ଯାଉଛି ପ୍ଲେଟ୍ରେ ସବୁ ଟିକେ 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 ନେଇ ଆସୁଛି, ତାପରେ ଟେଷ୍ଟ କରିବା। ଦେଖନ୍ତୁ, ଇଏ ସବୁ ଆଇଟମ୍ ମୁଁ ଟିକେ ଟିକେ ସବୁଥିରୁ ଟିକେ ଟିକେ ନେଇକି ଆସିଛି। ତଳେ ଅଛି ଦେଖନ୍ତୁ ପଲଉ ଅଛି, ପ୍ଲେନ୍ ରାଇସ୍ ଅଛି, ତାପରେ ଡାଲ ମଖନି ଅଛି, ପନିର ମସଲା, ଆପଣଙ୍କର ସାଲାଡ଼, ଦେଖନ୍ତୁ ରୁଟି ଅଛି। ଆ ପରେ ଏତିକ ଟେଷ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ଡେଜର୍ଟ ବି ଦେଖେଇବି, ମିଠା ଆଇଟମ୍ରେ କ'ଣ କ'ଣ ସବୁ ରହୁଛି। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ମୁଁ ଟିକେ ଟେଷ୍ଟ କରିଦିଏ। ଇଏ ଦେଖନ୍ତୁ, ଆମର ଡେଜର୍ଟ ଆଇଟମ୍ ଆସିଗଲା। ଏଥିରେ ଦେଖନ୍ତୁ ଆଇସ୍କ୍ରିମ୍, ତାପରେ ଚକୋଲେଟ୍ ସିରପ୍ ପଡ଼ିଛି, ସେପଟରେ ଜଲେବି ଅଛି, ତାପରେ ମଝିରେ ଦେଖନ୍ତୁ ଏଥିରେ ଅଛି ରାବିଡ଼ି, ପ୍ଲସ୍ ଏଇ ଯେଉଁ ୟେଲୋ କଲର୍ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ଫ୍ରୁଟ୍ କଷ୍ଟାର୍ଡ଼। ଆଉ ମୁଁ ଯେତିକି ଆଜି ଟେଷ୍ଟ କଲି, ଏ ସବୁ ଆଇଟମ୍ ଭିତରେ ଏ ଫ୍ରୁଟ୍ କଷ୍ଟାର୍ଡ଼ଟା ଏତେ ବଢ଼ିଆ ହେଇଛି ଆଉ ଏତେ ବଢ଼ିଆ ଲାଗୁଛି। ଆଉ ଗୋଟେ କଥା, ଇଏ ହେଉଛି ଭେଜ୍ ଡିନର୍, ଏଥିରେ ନନଭେଜ୍ କିଛି ନାହିଁ, କିନ୍ତୁ କମ୍ ସେ କମ୍ ଏ ଥାଳିର ଦାମ ଆପଣଙ୍କୁ 3000 ପାଖାପାଖି ପଡ଼ିଯିବ। ରହୁଛି, ଗୁଡ଼୍ ନାଇଟ୍।